ଓହ୍ଲାଇଛନ୍ତି ପ୍ରୋତ୍ସାହନ ଦାବି ନେଇ ସରକାରଙ୍କ ପାଖରେ। ମୋ ସହିତ ଜଣେ ସଦସ୍ୟ ଅଛନ୍ତି ଗାଁ ସାଥୀ ମେଣ୍ଟର, ତାଙ୍କୁ ପଚାରି ବୁଝିବା। ସାର୍, ଆପଣଙ୍କ ପରିଚୟ?
ନିଜର ପରିଚୟ କୁଳମଣି ମେଣ୍ଟା। ଆମେ ଆଜ୍ଞା ଦୀର୍ଘ 15 ବର୍ଷ ହେଲା ଗାଁ ସାଥୀ ହିସାବରେ ନିଯୁକ୍ତି ପାଇଅଛୁ। ଗୋଟେ ରେଭିନ୍ୟୁ ଭିଲେଜରୁ ଗୋଟେ ପୁଅ ଆଉ ଗୋଟେ ଝିଅ ହିସାବରେ ଆମେ ବର୍ତ୍ତମାନ ଲକ୍ଷେ ପିଲାଙ୍କୁ ନିଯୁକ୍ତି ସରକାର ଦେଇଥିଲେ। ଏବେ ଆମର 60,000ରୁ 160,134 ବର୍ତ୍ତମାନ ନେଟ୍ରେ ବର୍ତ୍ତମାନ ଅଛନ୍ତି। ଏମାନଙ୍କୁ ସରକାର ବାରମ୍ବାର ପ୍ରତାରଣା କରିଚାଲିଛନ୍ତି। ଆମେ ପ୍ରତ୍ୟେକ ବର୍ଷ ଧାରଣାସ୍ଥଳରେ ଆସିକି ସରକାରଙ୍କ ପାଖରେ ଗୁହାରି ଜଣାଉଛୁ, କିନ୍ତୁ ସରକାର ଆମକୁ ଡେଟ୍ ପରେ ଡେଟ୍ ଦେଇ ଚାଲିଛନ୍ତି। ଯେହେତୁ ଏ ସରକାରଙ୍କର ଶେଷ ବିଧାନସଭା ଏଇଟା, ଆମେ ଶେଷ ବିଧାନସଭାକୁ ଲକ୍ଷ୍ୟ କରି ଆମେ ଆଜି ଜିଲ୍ଲାର ସମସ୍ତ 30 ଗୋଟି ଜିଲ୍ଲାର କର୍ମକର୍ତ୍ତାଙ୍କୁ ଡାକି ଆଜି ଗୋଟେ ସରକାରଙ୍କୁ ଚେତାବନୀ ଦେବା ପାଇଁ ଚାହୁଁଛୁ। ଆଗାମୀ 5 ତାରିଖରୁ ଯେଉଁ ବିଧାନସଭା ଆରମ୍ଭ ହେଉଛି, ସେ 5 ତାରିଖ ଠାରୁ ଗୋଟେ ବିଶାଳ ସମାବେଶ କରି, ଗୋଟେ ବିଶାଳ ରାଲି କରି ସରକାରଙ୍କୁ ବର୍ତ୍ତମାନ ସଚେତନ କରିବା ପାଇଁ ଆମେ ବର୍ତ୍ତମାନ ଆଜି ଆହ୍ୱାନ ଦେଉଛୁ। ଯଦି 5 ତାରିଖ ଭିତରେ ସରକାର କିଛି ଆମର କାର୍ଯ୍ୟ କରିଦେଲେ, ମାସକ ପ୍ରୋତ୍ସାହନ 10,000ରୁ ଉର୍ଦ୍ଧ୍ୱ ଏବଂ ଗ୍ରାମାଞ୍ଚଳରେ ଆମକୁ ପର୍ଯ୍ୟାପ୍ତ କାମ, ସେଥିପାଇଁ ଆମର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ ଆମେ ଭେଟିଥିଲୁ। ସିଏ ବି ଆଜି ଆମକୁ 30 ତାରିଖ ପାଇଁ ଗୋଟେ ଟାଇମ୍ ଦେଇଥିଲେ। ଗତ 2 ତାରିଖ ଜାନୁଆରୀ 2କୁ ଡେଟ୍ ଦେଇଥିଲେ। 2 ତାରିଖ ଦିନ ଯେହେତୁ ସେ ଜିଲ୍ଲା ଗସ୍ତରେ ଥିଲେ, ସେଦିନ ଇଣ୍ଟରମିନିଷ୍ଟ୍ରିଆଲ କମିଟି ବସିଥିଲା, ସେଦିନ ଆମକୁ କହିଥିଲେ ଆସିବା ପାଇଁ। ଆମେ ସେଦିନ ଫେରିକି ଯାଇଥିଲୁ, ନିରାଶ ହୋଇଥିଲୁ, ସେଦିନ ଭେଟି ପାରିନଥିଲୁ, ଆମକୁ ବି ଇଣ୍ଟରମିନିଷ୍ଟ୍ରିଆଲ କମିଟିକୁ ନେଇପାରିନଥିଲେ। ତାପରେ ଏବେ ଗତ 20 ତାରିଖ ଦିନ ଆମେ ଭେଟିଥିଲୁ। ଭେଟିଲା ପରେ ସିଏ ଆମକୁ ଆଜି 30 ତାରିଖ ପାଇଁ ଟାଇମ୍ ଦେଇଥିଲେ। ସେଥିପାଇଁ ଆମେ ଜିଲ୍ଲାର କର୍ମକର୍ତ୍ତାମାନେ ସବୁ ଆସିଛୁ, ଭାଇଙ୍କ ପାଖକୁ ବି ଯୋଗାଯୋଗ କରିଛୁ, ଭାଇଙ୍କ ଅଫିସ୍ ସେଥିରେ ଯୋଗାଯୋଗ ହେଇଛି, ସେ ବି ସେକେଣ୍ଡ ହାଫ୍ ପାଇଁ ଆମକୁ ଟାଇମ୍ ଦେଇଛନ୍ତି। ଆମେ ସରକାରଙ୍କୁ ନିବେଦନ କରିବା ସହିତ ଆମର ଶୁଭେଚ୍ଛୁ ପ୍ରଣବ ପ୍ରକାଶ ଦାସଙ୍କୁ ବି ନିବେଦନ କରୁଛୁ, ଭାଇ, ଯେହେତୁ ଆପଣ ଆମକୁ ସବୁବେଳେ କହିଛନ୍ତି ଏ ସଂଘ ମୋ ସଂଘ, ମୁଁ ତୁମର ଦାୟିତ୍ୱ ନେଇଛି, ସେଇଭଳି ଆମେ ବଡ଼ ଭାଇ ହିସାବରେ ଆପଣଙ୍କୁ ସମ୍ମାନ କରୁଛୁ। ସେଥିପାଇଁ ଆପଣ ଆମ ସଂଘର ଯେଉଁ ଦାବି ଅଛି ତାକୁ ପୂରଣ କରନ୍ତୁ, ଏତିକି ଆମର ନିବେଦନ।
ନିର୍ଦ୍ଧାରିତ ସମୟରେ ଯଦି ଦାବି ଆପଣଙ୍କର ପୂରଣ ନ ହେଉଛି, ତ ଆଗକୁ କ'ଣ ପଦକ୍ଷେପ?
ଆଗକୁ ଆମେ ଆଜ୍ଞା ବର୍ତ୍ତମାନ ଦୃଢ଼ ସଂକଳ୍ପ ନେବୁ। ଯଦି ସରକାର 5 ତାରିଖ ଭିତରେ କିଛି ନ କରନ୍ତି, ସରକାରଙ୍କୁ ଏ ବିଧାନସଭା ଭିତରେ ଆମେ ସରକାରଙ୍କୁ ଗୋଟେ ଟ୍ରେଲର ଦେଖେଇବୁ। ତାପରେ ପ୍ରକୃତ କାର୍ଯ୍ୟକଳାପ ଆମେ ଗ୍ରାମାଞ୍ଚଳରେ ଜିଲ୍ଲା ବ୍ଲକ ବୁଲି ଏଇ ଯେଉଁ ସାଧାରଣ ଇଲେକ୍ସନ ହେବ ସେଥିରେ କରିକି ଦେଖେଇବୁ। ଏହା ଆମର ଆଜ୍ଞା ଦୃଢ଼ ନିଷ୍ପତ୍ତି।
ନାଗ, ରାଜ୍ୟ କମିଟି ସଦସ୍ୟ। ଏଇଥିପାଇଁ କି ସରକାର ବାରମ୍ବାର ପ୍ରତିଶ୍ରୁତି ଦେଇ ପ୍ରତାରଣା କରିଛନ୍ତି। ଯେତେବେଳେ ପିଠିକୁ ମରାଯାଏ ହୁଏତ ସମ୍ଭାଳି ପାରିବାକୁ, କିନ୍ତୁ ସରକାର ଆଜି ପେଟକୁ ମାରିଛନ୍ତି। ଆମେ ଗୋଟେ କଥା କହୁଛୁ, ଆଜି ଅନ୍ତର ମନ୍ତ୍ରୀସ୍ତରୀୟ କମିଟିରେ ଆମର ଗୋଟେ ଫାଇଲ୍ ଥିଲା, ଯେଉଁ ଫାଇଲ୍ରେ ଥିଲା କି ଆମକୁ ମିନିମମ୍ 10,000 ଟଙ୍କାର ପ୍ରୋତ୍ସାହନ ଦିଆଯିବ। କିନ୍ତୁ ଦୁଃଖର କଥା, କାଲି ଆମେ ଜାଣିବାକୁ ପାଇଲୁ ଆମ ଡିପାର୍ଟମେଣ୍ଟ 9ଟା ବିଭାଗକୁ ଡକାଯାଇଛି, କିନ୍ତୁ ଆମକୁ ଡକାଯାଇନି। ଅତଏବ ଆମେ ଏଇ ଆଜିର ଜରିଆରେ, ଆପଣଙ୍କ ଜରିଆରେ ସରକାର ନିବେଦନ କରୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରୁଛୁ। ଯେଉଁ ମୁଖ୍ୟମନ୍ତ୍ରୀ କହୁଛନ୍ତି 4.5 କୋଟି ଓଡ଼ିଆ ହେଉଛନ୍ତି ମୋର ପରିବାର, ଯଦି 4.5 କୋଟି ଓଡ଼ିଆ ପରିବାର ସମସ୍ତଙ୍କୁ ଦେଲେ, ଆମେ ମଧ୍ୟ ସେଇ ଓଡ଼ିଶାର ପୁଅ, ଆମେ ମଧ୍ୟ ଓଡ଼ିଶାର ପ୍ରତିନିଧିତ୍ୱ କରୁଛୁ। ସେଇ ସରକାର ଆମକୁ 2009ରେ ମାନବ ସନ୍ତାନ କରିଥିଲେ, ଆଜି ଆମକୁ କାହିଁକି ସାବତ ପୁଅ ଭଳି ବ୍ୟବହାର କରୁଛନ୍ତି? ତେଣୁ ଆମେ ଆପଣଙ୍କ ଜରିଆରେ ନିବେଦନ କରୁଛୁ, ଆମକୁ ବଞ୍ଚିବା ପାଇଁ ସର୍ବନିମ୍ନ 10,000 ଟଙ୍କାର ମାସିକ ପ୍ରୋତ୍ସାହନ ଦିଅନ୍ତୁ। ଏବଂ ଆଜି ସନ୍ଧ୍ୟା ସୁଦ୍ଧା ଯଦି ଆମକୁ ଇଣ୍ଟରମିନିଷ୍ଟ୍ରିଆଲ କମିଟିରେ ଯଦି ନ ଡାକନ୍ତି, ତାହେଲେ ଏ ଯେଉଁ ଦେଖୁଛନ୍ତି ଆଜି ଆମ କର୍ମକର୍ତ୍ତା ସ୍ତରୀୟ, ଆଗାମୀ 5, 6, 7ରେ ସମଗ୍ର ଓଡ଼ିଶାରୁ ମିନିମମ୍ 50,000 ଗାଁ ସାଥୀ ରାଜରାସ୍ତାରେ ଯୋଗ ଦେବେ। ଯଦି ବି ସରକାର ନ ମାନନ୍ତି, ଆଗାମୀ ଦିନରେ ଏ ଲଢ଼େଇ ତୀବ୍ରତର ହେବ। ଆପଣ ଜାଣିଛନ୍ତି, ଏ ସରକାର 24 ବର୍ଷ ପରେ ଆଜି ତାଙ୍କର ଚୈତନ୍ୟ ଉଦୟ ହେଇଛି। ଆପଣ ଦେଖୁଛନ୍ତି ଶ୍ରୀ ଜଗନ୍ନାଥ ପରିକ୍ରମା ପ୍ରକଳ୍ପ ଲୋକାର୍ପଣ କଲେ, ଆପଣ ଦେଖିଛନ୍ତି ଧର୍ମ ନାମରେ ସମଲେଶ୍ୱରୀ ମନ୍ଦିର ଲୋକାର୍ପଣ କଲେ। ତେଣୁ ଆମେ ଆଧ୍ୟାତ୍ମିକତାର ସାହାରା ନେଇଛୁ କି ଏ ସରକାରଙ୍କର ଜାଗ୍ରତ ହେବ, ଚେତନା ଜାଗ୍ରତ ହେଉ ଏବଂ ଗାଁ ସାଥୀଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ମିନିମମ୍ 10,000 ଟଙ୍କା ପ୍ରୋତ୍ସାହନ, ତାକୁ ଘୋଷଣା କରିବେ। ଏଇଥିପାଇଁ ଆମେ ଯଜ୍ଞର ଆୟୋଜନ କରୁଛୁ। ଧନ୍ୟବାଦ।
ଗାଁ ସାଥୀ ମେଣ୍ଟ ସଂଘ ଦଳ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ତାଙ୍କର ମୁଖ୍ୟ ଦାବି ରହୁଛି ସରକାରଙ୍କ ପାଖରେ ମାସିକ 10,000 ଟଙ୍କା ପ୍ରୋତ୍ସାହନ ରାଶି ପାଇଁ। ଦେଖାଯାଉ ସରକାର ତାଙ୍କ କଥା କେବେ ଶୁଣୁଛନ୍ତି। ଭୁବନେଶ୍ୱରରୁ ଦୀପକଙ୍କ ସହିତ ଚିନ୍ମୟୀଙ୍କ ରିପୋର୍ଟ, ନ୍ୟୁଜ୍ ଟୁଡେ ଲାଇଭ୍।